ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ର ପରିବର୍ତ୍ତନଶୀଳ, ପରିବର୍ତ୍ତନଶୀଳ ହିଁ ନୂତନତା ଆଣିଥାଏ। ଏହି ପରିପ୍ରେକ୍ଷୀରେ ଯଦି ଆମେ ଚିନ୍ତା କରିବା, ଭାରତ ସରକାର ପକ୍ଷରୁ ଶିକ୍ଷାନୀତି ଏକ ଶିକ୍ଷାର ପରିବର୍ତ୍ତନ ଆଣିବା ନିମନ୍ତେ ଏକ ନୀତି ପ୍ରୟୋଗ କରିଥିଲେ। ସେ ନୀତି ହେଉଛି ଶିକ୍ଷାନୀତି ବା NEP ବୋଲି କୁହାଯାଉଛି। ସିଧାସଳଖ ଆମେ ଯଦି ଆଲୋଚନା କରିପାରିବା, ତାହେଲେ ଆମେ ଜାଣିପାରିବା ଯେ ଶିକ୍ଷାନୀତି କ'ଣ, NEP କ'ଣ, ତା'ର ପରିଭାଷା କ'ଣ ରହିଛି, ତା'ର ରୂପରେ କ'ଣ ରହିଛି। ସାର୍, ଓଡ଼ିଶା ଭାସ୍କରକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଭାରତ ସରକାର ପକ୍ଷରୁ ଯେଉଁ ବଡ଼ ପରିବର୍ତ୍ତନ ଆଣିଯାଇଛି ଶିକ୍ଷା କ୍ଷେତ୍ରରେ, ଯାହାକି NEP ବୋଲି କୁହାଯାଉଛି, ଜାତୀୟ ଶିକ୍ଷାନୀତି ବୋଲି କୁହାଯାଉଛି, କ'ଣ କହିବେ ଏହାରି ଉପରେ?
ଦୀର୍ଘ 34 ବର୍ଷ ପରେ ଭାରତ ସରକାରଙ୍କ ଦ୍ୱାରା ଭାରତୀୟତାର ପରିପ୍ରକାଶ ପାଇଁ ଭାରତରେ ଜନ୍ମିତ ଶିଶୁମାନେ ସେମାନଙ୍କର ଭାରତୀୟତା ପରିଚୟ ଦିଅନ୍ତୁ, ଏହି ପ୍ରକାର ଏକ ଶିକ୍ଷାନୀତି ପ୍ରଚଳନ କରାହେଉଛି, ଯାହାକୁ ଜାତୀୟ ଶିକ୍ଷାନୀତି 2020 ବୋଲିକିରି କୁହାହେଉଛି। ଏଇଥିରେ ନିଜେ ଗୋଟେ ଶିଶୁ ସ୍ୱାବଲମ୍ବନଶୀଳ ହେଉ, ନିଜେ ତା ସମାଜ କଥା, ତା ଦେଶ କଥା, ତାର ସଂସ୍କୃତି କଥା, ତାର ଧର୍ମ କଥା ସବୁ ଜାଣୁ, ଏହି ପ୍ରକାର ଏକ ବ୍ୟବସ୍ଥା ତିଆରି କରାହେଇଛି।
ସାର୍, ଯଦି ଆମେ ଶିକ୍ଷା କ୍ଷେତ୍ରରେ କହିବା, ଯେହେତୁ ଆମ ସଂସ୍କୃତି ରହିଲା, ଆମ ସଂସ୍କୃତି, ଆମ ଐତିହ୍ୟ, ଆମ ପରମ୍ପରା ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବଜାୟ ରହିବ। କିନ୍ତୁ ଯଦି ଆମେ ଶିକ୍ଷା କ୍ଷେତ୍ର ଅନ୍ୟ ଏକ ପାର୍ଶ୍ୱକୁ ଯଦି ଆମେ ଯିବା, ତାହେଲେ କ'ଣ ରହିଛି, ଶିକ୍ଷା ପଦ୍ଧତି କ'ଣ କ'ଣ ରହିବ, ତା'ର ପାଠ୍ୟ ଖସଡ଼ା କ'ଣ ରହିଛି ସାର୍?
ଭାରତୀୟ ସଂସ୍କୃତି ଆଧାରିତ ଇଏ ପାଠ୍ୟଖସଡ଼ା। ଭାରତୀୟ ସଂସ୍କୃତିକୁ ପୁନର୍ଜୀବିତ କରିବା, ଉଜ୍ଜୀବିତ କରିବା ଦୃଷ୍ଟିରୁ ଇଏ ଏକ ଅଭିନବ କାର୍ଯ୍ୟକ୍ରମ। ତେଣୁ ଭାରତ ସରକାର ୟାକୁ ପ୍ରୟୋଗ କରିଛନ୍ତି।
କେତେ ଦିନ ହେଲା ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି?
ଇଏ ସର୍ବଭାରତୀୟ ସ୍ତରରେ ପ୍ରଶିକ୍ଷଣ ସମାପ୍ତ ହୋଇଛି। ପୁଣି ଆମର ଶିକ୍ଷା ବିକାଶ ସମିତି ଓଡ଼ିଶା, ଓଡ଼ିଶାରେ ମଧ୍ୟ ତା'ର କାର୍ଯ୍ୟ ପରିଚାଳନା କରିଥିଲେ। ପୁଣି ସମ୍ଭାଗରେ ହେଇଥିଲା। ଆଜି ଏବଂ ଗତକାଲି ଏମିତି 2 ଦିନ ଆମ ବ୍ରହ୍ମପୁର ସଂକୁଳରେ 9ଟି ସରସ୍ୱତୀ ଶିଶୁ ମନ୍ଦିର ଗୁରୁଜୀ ଗୁରୁମା, ପାଖାପାଖି 300 ଗୁରୁଜୀ ଗୁରୁମା ଏଥିରେ ଅଂଶଗ୍ରହଣ କରିକି ଇଏ ପ୍ରଶିକ୍ଷଣ ନେଉଛନ୍ତି।
କେତେ ଦିନ ହେଲା ଚାଲିଛି ସାର୍?
2 ଦିନ ହେଲା।
ସେ କ'ଣ କ'ଣ ରହିଛି ଶିକ୍ଷାନୀତିରେ, ସେମାନେ କେମିତି କ'ଣ ଆଧାରିତ କରିଛନ୍ତି, କେତେଟା ଶ୍ରେଣୀ ବା କାଳାଂଶ ରହୁଛି?
ଏଇଥିରେ ଆମେ 2 ଦିନରେ ସର୍ବମୋଟ 11ଟି କାଳାଂଶ ବିଭାଜନ କରିଛୁ। ଏଇଥିରେ ଜୀବନ ଜୀଇବାର କୌଶଳ, ତା ସହିତ ଭାରତୀୟ ଶିକ୍ଷା ଦର୍ଶନ, ଭାରତୀୟ ମନୋବିଜ୍ଞାନ, ଭାରତୀୟ concept of literacy and numeracy, art integrated learning, vocational education ଏବଂ life skilled education, assessment of school education, toy based education, experiential learning, national digital education and IT, ଏମିତି ସର୍ବମୋଟ 11ଟି ବିଷୟର ପ୍ରଶିକ୍ଷଣ ନେଉଛନ୍ତି ସମସ୍ତ ଗୁରୁଜୀ ଗୁରୁମା।
ଦେଖନ୍ତୁ, ବ୍ରହ୍ମପୁର ସଂକୁଳ କଥା ଯଦି ଆମେ କହିବା, ତାହେଲେ 9ଟି ଶିଶୁ ମନ୍ଦିର ରହିଛି। ସେ 9ଟି ଶିଶୁ ମନ୍ଦିର ଭିତରୁ ଆଜି 4ଟି ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାମାନେ ଏଠାରେ ଏକତ୍ରିତ ହୋଇଛନ୍ତି। ପାଖାପାଖି 300 ଜଣ ଏଠାରେ ଏକତ୍ରିତ ହୋଇଛନ୍ତି ଏବଂ 2 ଦିନ ଧରି ପ୍ରଶିକ୍ଷଣ ମଧ୍ୟ ନେଉଛନ୍ତି। ସେମାନେ ବିଭିନ୍ନ କ୍ଷେତ୍ରରେ ଏହାକୁ ପ୍ରୟୋଗ କରିପାରିବେ। ଏଠାରେ ଯାହା ପ୍ରଶିକ୍ଷଣ କରିଛନ୍ତି, ତାହାକୁ ଶିଖି ସେମାନେ ସେମାନଙ୍କର ବିଦ୍ୟାଳୟରେ ମଧ୍ୟ ପ୍ରୟୋଗ କରିପାରିବେ। ଯେଉଁ ଭାରତୀୟ ଶିକ୍ଷାରେ ଯେଉଁ ପରିବର୍ତ୍ତନ ଆଣିବା ପାଇଁ ଯେଉଁ ଭାରତୀୟ ସରକାର ଯେଉଁ ଉଦ୍ୟମ କରିଛନ୍ତି 2020-20ରେ, ସେ 2020-20ରେ ଶିକ୍ଷାନୀତି ଲାଗୁ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହାକୁ କାର୍ଯ୍ୟକାରୀ କରାଯିବ ବୋଲି ରହିଛି। ଯେହେତୁ କୋଭିଡ଼-19 ରହିଯାଇଥିବା ହେତୁ ଏହାକୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ କରାଯାଇପାରିନଥିଲା। କ'ଣ କହିବେ ସାର୍, ବର୍ତ୍ତମାନ ଯେଉଁ ଶିକ୍ଷାନୀତି ଆରମ୍ଭ କରିଛନ୍ତି ଭାରତୀୟ ସରକାର, ଯାହାକି ଗୋଟେ ଶିକ୍ଷାର ପରିବର୍ତ୍ତନ ଆଣିବା ପାଇଁ ମଧ୍ୟ ସେ କହିଛନ୍ତି, କ'ଣ କହିବେ?
ଭାରତୀୟ ସରକାରଙ୍କର ବହୁତ ମହତ୍ଵ ଉଦ୍ଦେଶ୍ୟ ଅଛି। ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ କିପରି ସ୍ୱାବଲମ୍ବନଶୀଳ ହୋଇପାରିବା। ତେଣୁ ବିଦ୍ୟା ମାଧ୍ୟମରେ ଆମର ଛାତ୍ରଛାତ୍ରୀ କିପରି ଆତ୍ମନିର୍ଭରଶୀଳ ହୋଇକରି ସେମାନଙ୍କର ଭବିଷ୍ୟତ ସୁଚାରୁ ରୂପେ ଗଠନ କରିପାରିବେ ଏବଂ ତା ସଙ୍ଗେ ସଙ୍ଗେ ସେ କହିଛନ୍ତି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ତାକୁ ବଜାୟ ରଖିବା। ତା ମାନେ ନୁହେଁ ଯେ ଆମେ ଅନ୍ୟ ଭାଷାକୁ ବି ଆମେ ଗୁରୁତ୍ୱ ନ ଦେବା। ଯେହେତୁ ଆପଣମାନେ ଜାଣିଥିବେ, ଭାରତର ପ୍ରତ୍ୟେକ ଛାତ୍ରଛାତ୍ରୀ ଆଜି ବିଦେଶରେ ସବୁଠି ସେମାନେ ନିଜର ମାନେ ଭବିଷ୍ୟତର ବଞ୍ଚିବା ପାଇଁ ବହୁତ କିଛି ରାସ୍ତାରେ ସେମାନେ ପହଞ୍ଚନ୍ତି। ତେଣୁ ସେ ପରିପ୍ରେକ୍ଷୀରେ ମୁଁ କହିବି, ଏଇ ମହତ୍ ଉଦ୍ଦେଶ୍ୟ ନେଇକରି କିପରି କାର୍ଯ୍ୟକାରୀ ହେବ ଏବଂ ଏଇ ଯୋଜନାଟାକୁ ସେ କିପରି ସୁଚାରୁ ରୂପେ ଆଗକୁ ବଢ଼ିବ, ସେୟା ହେଉଛି ଭାରତୀୟ ସରକାରଙ୍କର ମୂଳ ଲକ୍ଷ୍ୟ। ତେଣୁ ତାକୁ ଧରିକି ସେଇଟା ଜାତୀୟ ଶିକ୍ଷାନୀତି କରିଛନ୍ତି। ଆଶା କରୁଛୁ ଏଇଟା ନିଶ୍ଚୟ ଭବିଷ୍ୟତରେ ଆମର ଛାତ୍ର ସମାଜ ପାଇଁ ମାନେ ଉତ୍ତରୋତ୍ତର ଉନ୍ନତି ହେବ, ତାହା ହିଁ କାମନା।
ସାର୍, ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବି। ଯେଉଁ ଜାତୀୟ ଶିକ୍ଷାନୀତି ପ୍ରୟୋଗ କରାଯାଉଛି, ଏଠାରେ ଆମର ଦୁଇଟି ବିଦ୍ୟାଳୟକୁ ଯଦି ଆମେ ଦେଖିବା, ଗୋଟେ ସରକାରୀ ସ୍ତରରେ ହେଉଛି, ଗୋଟେ ଶିଶୁ ମନ୍ଦିର ସ୍ତରରେ ହେଉଛି ବା ବେସରକାରୀ ସ୍ତରରେ ହେଉଛି, ଯାହାକି ବେସରକାରୀ ସ୍ତରର ନୀତି ନିୟମକୁ ବର୍ତ୍ତମାନ ସରକାରୀ ସ୍ତରରେ ସ୍କୁଲରେ ତାକୁ ପ୍ରୟୋଗ କରୁଛନ୍ତି। ଏ ଯେଉଁ ଦୁଇଟା ନୀତିକୁ ଯଦି ଆମେ ଦେଖିବା, ତାହେଲେ ଏହାର ପ୍ରଭାବ କାହାରି ଉପରେ ଅଧିକ ପଡ଼ିବ?
ଗତକାଲି ଆମର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ସେଥିରେ ମଧ୍ୟ ମୁଁ ସେ କଥା କହୁଥିଲି। ବର୍ତ୍ତମାନ ରାଷ୍ଟ୍ରୀୟ ସ୍ତରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଗୋଟେ ପାଇଲଟ୍ ପ୍ରୋଜେକ୍ଟ ହିସାବରେ କାମ କରୁଛି। ଯାହା ଯାହା ବେସରକାରୀ ସ୍ତରରେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଛି, ସେ ଦୃଷ୍ଟି ଆକର୍ଷଣକୁ ସେ ନେଇ ତାଙ୍କର ସରକାରୀ ସ୍କୁଲରେ ସେଗୁଡ଼ାକ ବର୍ତ୍ତମାନ ପ୍ରୟୋଗ କରୁଛନ୍ତି। ତାର ଉଦାହରଣ ସ୍ୱରୂପ ମୁଁ କହିବି, ଭାରତୀୟ ସଂସ୍କାର ସଂସ୍କୃତି ଏସବୁ ଜିନିଷର ମାନେ ପ୍ରବକ୍ତା ହେଉଛନ୍ତି ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର। କିନ୍ତୁ ଦେଖନ୍ତୁ ଆପଣ, ଆଜି ଯାହା ସବୁ ସିଷ୍ଟମ୍ ଚାଲିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଗତକାଲି ସେଇଟା ଆପଣଙ୍କର ଶିଶୁ ମନ୍ଦିର ଚାଲିଥିଲା। ତେଣୁ ସେ ଦୃଷ୍ଟିରୁ ଶିଶୁ ମନ୍ଦିର ହେଉଛି ଦିଗଦର୍ଶକ।
ତାହେଲେ ସେ ସିଧାସଳଖ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ସବୁ ନୀତି ନିୟମ ପାଳନ କରାଯାଉଛି, ସେଇ ନୀତି ନିୟମକୁ ଆଧାର କରି ଓଡ଼ିଶା ସରକାର ମଧ୍ୟ ସରକାରୀ ସ୍କୁଲରେ ତାହାକୁ ପ୍ରୟୋଗ କରୁଛନ୍ତି। ସରକାରୀ ସ୍କୁଲର ଢାଞ୍ଚାକୁ ଯଦି ଆମେ ଦେଖିବା, ତାହେଲେ ଶିଶୁ ମନ୍ଦିର ଢାଞ୍ଚାକୁ ଅବିକଳ ସେଠାରେ ପ୍ରୟୋଗ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆମ ପାଖରେ ଅଛନ୍ତି କିଛି ପ୍ରଶିକ୍ଷାର୍ଥୀ ରହିଛନ୍ତି, ସେମାନେ 2 ଦିନ ଧରି ଏଠାରେ ପ୍ରଶିକ୍ଷାର୍ଥୀ ନେଉଛନ୍ତି, ପ୍ରଶିକ୍ଷଣ ନେଇଛନ୍ତି। ସେ କ'ଣ କ'ଣ ସବୁ ଶିଖିଛନ୍ତି, କ'ଣ ରହିଛନ୍ତି, ସାର୍ କ'ଣ କହିବେ? ବର୍ତ୍ତମାନ ଯେଉଁ ଆପଣ 2 ଦିନ ଧରି ଆପଣ ଏଠାରେ ପ୍ରଶିକ୍ଷଣ ନେଉଛନ୍ତି ଏବଂ ଆପଣଙ୍କ ପରିଚୟ ସହିତ ଆପଣ କେଉଁଠାରୁ ଆସିଛନ୍ତି କୁହନ୍ତୁ।
ମୁଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ନିମଖଣ୍ଡିର ପ୍ରଧାନାଚାର୍ଯ୍ୟ। ଆଉ ଆମ ନିମଖଣ୍ଡିର ଏଠି 37 ଜଣ ଆଚାର୍ଯ୍ୟ ଭାଗ ନେଇଛନ୍ତି। ଏଠାରେ ସେମାନେ ଜୀବନ ଜୀଇଁବାର କୌଶଳ, ପ୍ରକୃତରେ ଯେଉଁ ଜାତୀୟ ଶିକ୍ଷାନୀତି ଚାଲିଛି ବର୍ତ୍ତମାନ, ଏ ଜାତୀୟ ଶିକ୍ଷାନୀତି ପ୍ରକୃତରେ ଯଦି ଜଣେ ତାକୁ ଅନୁଭବ କରିପାରିବ, ତାକୁ ଯଦି ଜଣେ ନିଜେ ହୃଦୟଙ୍ଗମ କରିପାରିବ, ତାହେଲେ ସେ ନିଜେ ନିଜେ ସ୍ୱାବଲମ୍ବୀ ହୋଇପାରିବ, ଅନ୍ୟ ଉପରେ ନିର୍ଭର କରିବ ନାହିଁ। ଜାତୀୟ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ହେଉଛି ଏଇଟା। ତେଣୁ ଆକୁ ଆମେ ଆଧାର କରିକି ଯଦି ଆମେ ଆକୁ ଲାଗୁ କରିବା ଭବିଷ୍ୟତରେ, ତାହେଲେ ଏ ନିଶ୍ଚିତ ସଫଳ ହେବ, ଏହା ହିଁ ମୁଁ କାମନା କରୁଛି।
ଜାତୀୟ ଶିକ୍ଷାନୀତି କେବେ ଆରମ୍ଭ ହୋଇଥିଲା ଆଉ କାହିଁକି ଆରମ୍ଭ କରିଥିଲେ ଭାରତ ସରକାର? ଏହାର ଉପରେ ଏହାର ରୂପରେଖ କ'ଣ ରହିଛି?
ଜାତୀୟ ଶିକ୍ଷାନୀତି ତ 2020ରୁ ଆରମ୍ଭ ହୋଇଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ସାରା ଭାରତରେ ଚାଲିଛି। ତେଣୁ ଜାତୀୟ ଶିକ୍ଷାନୀତି ହେବା ଦ୍ୱାରା ଜଣେ ରାଷ୍ଟ୍ରର ସଂସ୍କୃତି, ତା'ର ପରମ୍ପରା ଉପରେ ସିଏ ଆଧାରିତ ହେବ। ଆଉ ଯେଉଁଟାକି ଆମେ ଯେମିତି ଆମେ ବିଦେଶର ଇତିହାସ ପଢ଼ୁଥିଲୁ, ବର୍ତ୍ତମାନ ଆମେ ଆମ ନିଜ ଦେଶର ଇତିହାସ ପଢ଼ିବା, ଆମ ନିଜ ଦେଶର ପରମ୍ପରାକୁ ମନେ ପକାଇବା, ସେଇ ଅନୁସାରେ ଆମେ ଆଗକୁ ବାଟ ଚାଲିବା ପାଇଁ ଏ ଜାତୀୟ ଶିକ୍ଷାନୀତିରେ ଲକ୍ଷ୍ୟ ରଖାଯାଇଛି।
କେବଳ ଜାତୀୟ ନୀତିରେ ଶିକ୍ଷା ପରମ୍ପରା ଉପରେ ସୀମିତ ରହିବ ନା ତାର ପାଠ୍ୟ ଖସଡ଼ା ଉପରେ ଯେଉଁ ଯେଉଁ ଏଜେଣ୍ଡା ରହିଛି ତାରି ଉପରେ କିଛି ଅଗ୍ରଗତି କରିବ?
ନିଶ୍ଚିତ ଭାବରେ ଏ ଯେଉଁ ପାଠ୍ୟ ଖସଡ଼ା ଅଛି, ଏ ପାଠ୍ୟ ଖସଡ଼ାରେ ମଧ୍ୟ ନୂତନତ୍ୱ ଅଣାଯାଇଛି। ତେଣୁ ଯେଉଁ ପୁରୁଣା ଶିକ୍ଷାନୀତି ଥିଲା, ମେକଲେର ଶିକ୍ଷାନୀତି ଥିଲା, ଇଂରେଜ ମାନଙ୍କର ଶିକ୍ଷାନୀତିକୁ ଆଧାର କରିକି ଆମେ ଚାଲୁଥିଲେ, ବର୍ତ୍ତମାନ ନିଜ ଦେଶର ନୀତିକୁ ଧରି ଆମେ ଚାଲିବା, ଯାହାଫଳରେ କି ଆମର ଦେଶ ପ୍ରେମ ବଢ଼ିବ, ଫଳରେ ଆମର ଦେଶର ଆହୁରି ଉତ୍ତରୋତ୍ତର ଉନ୍ନତି ହେବ।
ତାହେଲେ ଶିକ୍ଷାନୀତି ଅନୁସାରେ ଯେଉଁ ପରମ୍ପରା ମଧ୍ୟ ରହିଛି, ସେ ପରମ୍ପରା ଅନୁସାରେ ଶିକ୍ଷା ଗ୍ରହଣ କରିପାରିବେ। ଆମ ପାଖରେ ଆଉ ଜଣେ ପ୍ରଶିକ୍ଷାର୍ଥୀ ରହିଛନ୍ତି, କ'ଣ କହିବେ? ଯେଉଁ 2 ଦିନ ଧରି ଯେଉଁ ରଖିଛନ୍ତି, ଯାହା ଶିଖିଲେ ତାହା ଆପଣଙ୍କର ବିଦ୍ୟାଳୟରେ ପ୍ରୟୋଗ କରିପାରିବେ? ଆପଣ ପରିଚୟ ସହିତ କୁହନ୍ତୁ।
ମୁଁ ଶ୍ରୀମାନ ଶ୍ରୀଯୁକ୍ତ ଅସୀମ କୁମାର ବେବତା ମହାପାତ୍ର, ସରସ୍ବତୀ ଶିଶୁ ମନ୍ଦିର ଗୋସାଇଁ ନୂଆଗାଁର ଆଚାର୍ଯ୍ୟ। ତ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଶିକ୍ଷଣ ନେଇଛୁ, ଏହାକୁ ଆମ ବିଦ୍ୟାଳୟରେ ପ୍ରୟୋଗ କରିବୁ। ଆଉ ଏହା ପୂର୍ବରୁ ମଧ୍ୟ ଆର କିଛି ଅଂଶ ଆମର ପ୍ରୟୋଗ ଚାଲିଥିଲା, ଆଉ ଭବିଷ୍ୟତରେ ବି ଆଉ ଅଧିକ ତା'ର ପ୍ରୟୋଗ କରିପାରିବୁ।
ତାହେଲେ ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ଯାହା ଏଠାରୁ ଶିଖି ନେଇଛନ୍ତି ସେମାନେ ସେମାନଙ୍କର ବିଦ୍ୟାଳୟରେ ପ୍ରୟୋଗ କରିବେ ଏବଂ ଶିକ୍ଷାର ଉନ୍ନତି ଆଣିବେ। ଅନ୍ୟପକ୍ଷରେ ଯଦି ଆମେ ଚିନ୍ତା କରିବା, ତାହେଲେ ଅନ୍ୟ ଜଣକୁ ପ୍ରଶିକ୍ଷାର୍ଥୀଙ୍କୁ ମଧ୍ୟ ଆମେ ଯଦି ପଚାରିବା, ତାହେଲେ କ'ଣ କହିବେ? କେଉଁ ଶିଶୁ ମନ୍ଦିର ଆସୁଛି ଯେ ସେ ଜାତୀୟ ଶିକ୍ଷା ନୀତି ପ୍ରୟୋଗ ଦ୍ୱାରା ଲାଭ ଅଛି ନା କ୍ଷତି ଅଛି?
ହଁ, ଏଇ ଶିକ୍ଷାନୀତି ଦ୍ୱାରା ଆମର ଅନେକ ଲାଭ ହେଇପାରିବ ଆଉ ପିଲାମାନେ ବହୁତ କିଛି ବି ଜାଣିପାରିବେ, ଯାହାକି ବହୁତ କିଛି ଭଲ ଲାଭଦାୟକ ହେଇପାରିବ।
କେଉଁଠୁ ଆସିଛନ୍ତି?
ରାମକୃଷ୍ଣ ନଗର ଶିଶୁ ବିଦ୍ୟା ମନ୍ଦିର।
ତାହେଲେ ଜାତୀୟ ଶିକ୍ଷାନୀତି ଦ୍ୱାରା ଆମର ନିଶ୍ଚିନ୍ତ ରୂପେ ଶିକ୍ଷା ପଦ୍ଧତିରେ କିଛି ନା କିଛି ପରିବର୍ତ୍ତନ ଆଣିବ। ଏ ଦୁନିଆ ହେଉଛି ପରିବର୍ତ୍ତନଶୀଳ, ପରିବର୍ତ୍ତନ କରିବା ଦ୍ୱାରା ନୂତନତ୍ୱ ଅଣାଯାଇପାରେ ବୋଲି କଥାରେ ରହିଛି। ବ୍ରହ୍ମପୁରର ପ୍ରଶାନ୍ତ ପ୍ରତିନିଧିଙ୍କ ସହିତ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।